ଏ ଗୋଟେ ଆସ ତୁମ ଆସିବା କଥାକୁ ମୁଁ ସ୍ୱାଗତ ପକ୍ଷୀ ପରି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଠି? କିମ୍ବା ପ୍ରଭୁ Ramachandra ଦେଇଛନ୍ତି ବାର୍ତ୍ତା ନା ଆଉ କେଉଁ ଅଭିଳାଷା ନେଇ ଆସିଛ ଏଠାକୁ?
ଲଙ୍କା କାଟକୁ ଯିବା ବାଧ୍ୟ ନୁହେଁ। ରାଜା ରାବଣଙ୍କ ପ୍ରାଣ ବାଧ୍ୟ ନୁହେଁ। ନାମ ମୋର Surpanakha. ଭାଇ ତମ ପ୍ରଭୁ Ramachandra ପଠେଇଛନ୍ତି ତୁମରି ନିକଟରେ। ଗ୍ରହଣ କରନ୍ତୁ ଏବେ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀରାମଙ୍କ ପାଶରେ, କାହିଁ ମୋର ସେ ସୌଭାଗ୍ୟ? ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବୈଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପାଶରେ? ବୃଥା ଆଶା କିମ୍ପା କର ଗୋ ସୁନ୍ଦରୀ? ଯାଅ, ଫେରି ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ସେବିକା ପରି ଖଟିବିନି ମାତା ସୀତାଙ୍କ ଚରଣରେ। ତିଳେ ହେଲେ ଦୁଃଖ ନୁହେଁ ମୋର ଏଇ ମିନତି ନା। ଭାଇ ତମ ପ୍ରଭୁ Ramachandra ଲେଖିଛନ୍ତି ଶ୍ରୀହସ୍ତ ପତ୍ରିକା। ପରି ଆନନ୍ଦରେ ଗ୍ରହଣ କରନ୍ତୁ ଦେବୀର ମତେ ଧର୍ମପତ୍ନୀ ରୂପେ।
ଭାଇ ମୋର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ଠିକ ଅଛି, ଦିଅ। ଆଲିଙ୍ଗନକୁ।
ଆମେ ଅଛି ମହାନ।
ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ମନ୍ଦାକିନୀ ନଜର ଲଗାଇ କରିକି ହୋଇବ ଗାଈ। ଯଦି ଗ୍ରାମର ଘୁଷୁରୀଟା ବର୍ଷ ତମାମ ଦୁଗ୍ଧ ପାନ କରି ଦେହ ସାରା ପତର ବୋଳି ହେଲେ ମଧ୍ୟ, ସେ କେବେ ହେଲେ ମଧ୍ୟ ଗୋଟିଏ ପବିତ୍ର ଗାଈ ହୋଇପାରିବ ନାହିଁ।
ଆରେ କରିଛି ମନେ ରକ୍ତ ଭକ୍ତ କର କର୍ମ ଭକ୍ତ କରିବେ।
ହ୍ୟାଲୋ, ଦେଖି ନିଅନ୍ତୁ। ମାଷ୍ଟର।